ପଟକୁ ଥିବା ଗିର୍ଜାଗୃହର ପଛପଟକୁ ଥିବା ବଣଟି ସଫା କରାଯିବ, କାରଣ ଆସନ୍ତାକାଲି 13 ତାରିଖରେ ବହୁତ ବଡ଼ କାମ ରହିଛି, ସ୍ଲାବ୍ କାମ।
ଯୀଶୁ ନାମ ଅଟେ ମହାନ, ଯୀଶୁ ନାମ କେଡ଼େ ଉତ୍ତମ, ଯୀଶୁ ନାମ ଅଟେ।
ଦେଖୁଛନ୍ତି, ଯାହା ଆମ ଗିର୍ଜାଗୃହରୁ ପଛପଟେ କ୍ଲିନ୍ କରାହେଉଛି ଆସନ୍ତାକାଲି ଯେଉଁ କାମ ରହିଛି ସେଥିପାଇଁ, ଯେ ଲୋକମାନେ ପୁରା ଚହଳ ଗହଳ। ଏତେ ବଡ଼ ସ୍ଲାବ୍ ପଡ଼ିବାକୁ ଯାଉଛି ଆସନ୍ତାକାଲି, ସେଥିପାଇଁ ପ୍ରେୟର ରଖନ୍ତୁ। ପାଣିପାଗ ଯେପରି ଠିକ୍ ଥିବ, ବର୍ଷା ନାହିଁ, ଶୁଖିଲା ପାଗରେ ସମସ୍ତ କାର୍ଯ୍ୟ ହେବ, ସେଥିପାଇଁ ଆପଣମାନେ ପ୍ରାର୍ଥନା ତଳି ଧରନ୍ତୁ। ତା ବ୍ୟାକ୍ ସାଇଡ଼୍ ଗୁଡ଼ା ଅଳିଆ ଆବର୍ଜନା ରହିଛି, ଗଛପତ୍ର, ତାହାକୁ କ୍ଲିନ୍ କରାଯାଉଛି ଲୋକ ଯିବା ଆସିବା ପାଇଁ।
ମନୋରମ, ଯୀଶୁ ନାମ ଅଟେ ମହାନ, ଯୀଶୁ ନାମ କେଡ଼େ ଉତ୍ତମ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆମେ ଗାଇବା ବାପଟିଷ୍ଟ ମଣ୍ଡଳୀ ବହୁତ ଏକ୍ସାଇଟେଡ଼ ଅଟୁ, କାରଣ ଆପଣମାନେ ପଛପଟେ ଦେଖୁଛନ୍ତି ଗାଇବା ବାପଟିଷ୍ଟ ମଣ୍ଡଳୀର ଗିର୍ଜାଗୃହ, ଯାହାକି 1890 ମସିହାରେ ଖ୍ରୀଷ୍ଟିଆନ ହେଇଥିବା ଏ ଗ୍ରାମରେ ବର୍ତ୍ତମାନ ଜାଗା ହେଉନି। ସେଥିପାଇଁ ଗାଇବା ଗ୍ରାମ ବାପଟିଷ୍ଟ ମଣ୍ଡଳୀ ଏକ ଯୋଜନା କରିଛି ଯେ ସ୍ଲାବକୁ ଏକ୍ସଟେନସନ୍ କରିବା ପାଇଁ। ଆସନ୍ତାକାଲି 13 ତାରିଖ ମଙ୍ଗଳବାର ଦିନ ଯେଉଁ ସ୍ଲାବ୍ କାର୍ଯ୍ୟ ରହିଛି, ସେଥିପାଇଁ ମୁଁ ଅନୁରୋଧ କରିବା ପାଇଁ ଭିଡ଼ିଓଟି ଆପଣମାନଙ୍କ ସାମ୍ନାରେ ରଖୁଛି। ଆଉ ନିଜ ଗ୍ରାମର ଲୋକ ବାହାରିଥିଲେ ବି ଦେଖନ୍ତୁ। ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଯେ ଆପଣମାନେ ନ ପହଞ୍ଚି ପାରିଲେ ମଧ୍ୟ ପ୍ରାର୍ଥନା କରନ୍ତୁ। ଆସନ୍ତାକାଲି ପାଇଁ ଯେଉଁ ବଡ଼ କାର୍ଯ୍ୟକ୍ରମ ରହିଛି, ଆପଣମାନଙ୍କୁ ଟିଖିନିଖି ମୁଁ କହିବାକୁ ଯିବି। ଆପଣମାନେ ଦେଖନ୍ତୁ, ସ୍ଲାବ୍ର ପ୍ରତିଟି କ୍ଷେତ୍ର ପାଇଁ ପ୍ରାର୍ଥନା କରିବେ, ଯାହାକି ପ୍ରତିଟି ସେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ପ୍ରାର୍ଥନା କରନ୍ତୁ। ମୁଁ ଅନୁରୋଧ କରିବି, we are the Gaiba all student and people are very excited for our slab extension work, so you should to pray for us, our Gaiba Baptist Church. ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ପ୍ରାର୍ଥନାରେ ତଳି ଧରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ପ୍ରତିଟି କ୍ଷେତ୍ର ମୁଁ ଦେଖାଇବାକୁ ଚାହିଁବି, ଆପଣମାନେ ସେଥିପାଇଁ ତନ୍ନ ତନ୍ନ କରି ପ୍ରାର୍ଥନାରେ ତଳି ନେବେ। ଆପଣମାନେ ଦେଖୁଛନ୍ତି ଯେ ଚିପ୍ସ ପଡ଼ିଛି, ବାଲି ପଡ଼ିଛି ଆସନ୍ତାକାଲିର କାର୍ଯ୍ୟ ପାଇଁ। ତ ଏଥିପାଇଁ ବି ପ୍ରାର୍ଥନା କରିବେ, ବାଲି ଗଡ଼ି ବି ଯେପରି ନିୟନ୍ତ୍ରଣ ହୁଏ। ମଣ୍ଡଳୀର କର୍ମକର୍ତ୍ତାଗଣ ଆସନ୍ତାକାଲି ପାଇଁ ସେମାନେ ବସିଛନ୍ତି, ଡିକନ୍ ପୁଣି ପୂର୍ବତନ ଡିକନ୍। ଦେଖୁଛନ୍ତି, ବିରାଟ କାୟ ସ୍ଲାବଟି ପଡ଼ିବାକୁ ଯାଉଛି। ତ ଏଥିପାଇଁ ମୁଁ ଗୋଟିଏ ପରେ ଗୋଟିଏ ଦେଖେଇବି। ଗାଇବା ବାପଟିଷ୍ଟ ମଣ୍ଡଳୀର କମନ୍ ରୁମ୍ଟି ତ ଦେଖନ୍ତୁ, ଏପଟକୁ ଏକ୍ସଟେନସନ୍ ପାଇଁ ତଳେ ସେଣ୍ଟ୍ରିଂ କରାଯାଇଛି। ତ ଅନୁରୋଧ କରିବି, ସେଣ୍ଟ୍ରିଂ ଯେପରିକି ଆଉ କଣ୍ଟ୍ରୋଲରେ ରହିବ, ଆସନ୍ତାକାଲି ଯେପରିକି ସପୋର୍ଟ କରିବ ସ୍ଲାବ୍ ପାଇଁ। ଆପଣମାନେ ଦେଖୁଛନ୍ତି, ତ ଏଥିପାଇଁ ବି ପ୍ରାର୍ଥନା କରିବେ, ଯେପରିକି କୌଣସି ଅସଜଡ଼ା ସେଣ୍ଟ୍ରିଂ ଅସୁବିଧାରେ ନ ପଡ଼େ। ତ ଅନୁରୋଧ କରିବି, ଏଥିପାଇଁ ବି ଆପଣମାନେ ପ୍ରାର୍ଥନାରେ ତଳି ନେବେ। ପୁଣି ଆପଣମାନଙ୍କୁ ଛାତ ଦେଖେଇବି। ଆପଣମାନେ ଦେଖୁଛନ୍ତି ଅଜୁଲିମା, ଯିଏକି ଆମ ବାପଟିଷ୍ଟ ମଣ୍ଡଳୀ ଗୋଟେ ଉତ୍ସାହିତ, ଗୋଟେ ଆଗ୍ରହପୂର୍ଣ୍ଣ ଯୁବକ, ସିଏ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ। ଆସନ୍ତାକାଲି ପାଇଁ ପ୍ରତ୍ୟେକ ଯୁବକ ଇନକ୍ଲୁଡ଼ ଅଛନ୍ତି। ତ ମୁଁ ଚାହିଁବି ଆପଣମାନେ ଏଥିପାଇଁ ବି ପ୍ରାର୍ଥନା କରନ୍ତୁ, ବିମ୍ ପାଇଁ, ପିଲର ପାଇଁ, ପୁଣି ଛାତ ଯେପରିକି କୌଣସି ଅସୁବିଧାକୁ ନ ଆସେ। ଦେଖନ୍ତୁ, ତ ଆଉ ଗୋଟିଏ ସେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି, ତ ସେଥିପାଇଁ ବି ପ୍ରାର୍ଥନା କରିନେବେ। ତ ଆସିବା ପାଇଁ ଜାଗାର ଅସୁବିଧା ସକାଶୁ ଏଠି ରାସ୍ତା ବି କଢ଼ା ହେଉଛି। ଲୋକମାନେ, ମଣ୍ଡଳୀର ଅନେକ ସଦସ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି। ତ ଏଥିପାଇଁ ବି ପ୍ରାର୍ଥନା କରିବେ, ଯିବା ଆସିବାରେ ଯେପରି କୌଣସି ଅସୁବିଧା ନ ରହେ।
ଦେଖନ୍ତୁ, ଗାଇବା ବାପଟିଷ୍ଟ ମଣ୍ଡଳୀର ଅନେକ ଯୁବକ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ଆମମାନଙ୍କର ସୁନ୍ଦର ସିଂ ଭଞ୍ଜା ତାଙ୍କୁ ଇଲେକ୍ଟ୍ରିସିଆନ୍ ଭାବରେ ନିଯୁକ୍ତି କରିଛନ୍ତି ମଣ୍ଡଳୀ। ତ ସେ ସମସ୍ତ କିଛି ଇଲେକ୍ଟ୍ରିସିଆନ୍ ହିସାବରେ କେଉଁଠି କ'ଣ ରହିବ ତାହା ସେ ତଦାରଖ କରୁଛନ୍ତି, ପୁଣି ତାହାକୁ ଭଲ କନେକ୍ସନ୍ ବି ଦେଉଛନ୍ତି। ତ ଆମ ମଣ୍ଡଳୀର ଏକ ଉତ୍ତମ ଇଲେକ୍ଟ୍ରିସିଆନ୍ ସୁନ୍ଦର ସିଂ। ତ ଦେଖୁଛନ୍ତି, ତାଙ୍କ ସହିତ ଅଜୁ ଭାଇ ବି ବହୁତ ସାହାଯ୍ୟ କରୁଛନ୍ତି, ଯିଏକି ଏକ ଆଗ୍ରହାନ୍ୱିତ ଇଣ୍ଟରେଷ୍ଟେଡ୍ ଯୁବକ। ଚର୍ଚ୍ଚର ମଣ୍ଡଳୀ ପ୍ରତିଟି କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ରହନ୍ତି। ଆଉ ଗୋଟିଏ କଥା ମୁଁ ଦେଖେଇବି ଯେ ଆକାଶକୁ ଦେଖେଇବି, କାରଣ ଆପଣମାନଙ୍କୁ ଅନୁରୋଧ କରିବି ଆସନ୍ତାକାଲି ଯେପରିକି ପାଣିପାଗ ଠିକ୍ ରହିବ, ପୁଣି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହେବ, ସେଥିପାଇଁ ପ୍ରାର୍ଥନା କରିନେବେ। ତ ନିର୍ମଳ ଆକାଶ ପାଇଁ ବି ପ୍ରାର୍ଥନା କରିବେ। ପୁଣି ମଣ୍ଡଳୀରେ ଯେପରି ଯେତିକି ଲୋକ କାମରେ ରହିବେ, ସମସ୍ତେ କୁଶଳରେ ରହିବେ, ସୁସ୍ଥରେ ରହିବେ, ସେଥିପାଇଁ ବି ପ୍ରାର୍ଥନା କରିବେ। ଆଡ଼କୁ କେରି ନେଛୁ। ନିହାତି ସମସ୍ତ ଦେଖୁଥିବେ ଭିଡ଼ିଓ ଦ୍ୱାରା। ତ ଯେଉଁମାନେ ଆମ ଗ୍ରାମବାସୀ ନହେଲେ ବି ପ୍ରାର୍ଥନା କରନ୍ତୁ। ଆମମାନଙ୍କ ପ୍ରାର୍ଥନାର ଅନୁରୋଧ ରହିଛି। ଆସନ୍ତାକାଲି ପାଇଁ ଆମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଦିନ, ଯେପରିକି ଛାତ ଢଳାଇ ପାଇଁ ଅନେକ ଦିନରୁ ଆମମାନେ ମଣ୍ଡଳୀ ଚିନ୍ତା କରି ଆସୁଥିଲୁ କେମିତି ହେବ, କ'ଣ ହେବ, କିନ୍ତୁ ପ୍ରଭୁ ସମସ୍ତ ଯୋଗାଇଛନ୍ତି, ସମୟ ବି ଯୋଗାଇଲେ। ଆସନ୍ତାକାଲି ସମୟ ଆମମାନଙ୍କ ପାଇଁ ଉପସ୍ଥିତ। ତେଣୁ ଆଉ ଦେଖୁଛନ୍ତି, ଆମମାନଙ୍କର ମଣ୍ଡଳୀର ସିଂ ପ୍ରାଚୀନ, ସେ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି। ମଣ୍ଡଳୀର କାର୍ଯ୍ୟ ଯେମିତି ସୁରୁଖୁରୁରେ ହେବ ସେ ଲାଗି ପଡ଼ିଛନ୍ତି। ତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ତ ସେମାନେ ଆଜି ଲାଗି ପଡ଼ି ତାଙ୍କ ଅମଳରେ, ତାଙ୍କ ପିରିୟଡ଼ରେ ଯେଉଁ କାର୍ଯ୍ୟ ହେବା କଥା ସୁରୁଖୁରୁରେ ସେମାନେ
ବହୁତ ସୁନ୍ଦରରେ କାମ ଚାଲିଛି। ପ୍ରାର୍ଥନା କରିବେ କିନ୍ତୁ କି ଭଲରେ କାମ ହେବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାହାକୁ ଅସୁବିଧା ନ ହେଇ ଭଲରେ ହେବ, ସେଥିପାଇଁ ପ୍ରାର୍ଥନା କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆସନ୍ତାକାଲି ପାଇଁ ସମସ୍ତ ସଦସ୍ୟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ବ୍ୟସ୍ତ ଦେଖାଯାଉଛନ୍ତି। ତ କେମିତି ସୁରୁଖୁରୁରେ ଆସନ୍ତାକାଲିର କାର୍ଯ୍ୟ ସମାପ୍ତ ହେବ, ବିଶେଷ ଅନୁରୋଧ ଯେ ପ୍ରାର୍ଥନା ହିଁ ଆମମାନଙ୍କ ପାଇଁ ସର୍ବଶ୍ରେଷ୍ଠ ପୁଣି ଉତ୍ତମ ବିଷୟ। ବିନା ପ୍ରାର୍ଥନାରେ କିଛି ହେବ ନାହିଁ। ତେଣୁ ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ଦେଖାଯାଉଛି। ଏତିକି କାର୍ଯ୍ୟ ଆପଣମାନେ କରିବେ, କେବଳ ମିନିଟିଏ ପ୍ରାର୍ଥନା କରନ୍ତୁ ଆସନ୍ତାକାଲି ପାଇଁ 13 ତାରିଖ ମଙ୍ଗଳବାର ଦିନ, ଯେପରିକି ପାଗ ଠିକ୍ ରହିବ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ। ଦେଖୁଛନ୍ତି, ପ୍ରତ୍ୟେକ ଯୁବକ କୌଣସି ନା କୌଣସି କାମରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ତ ପ୍ରତ୍ୟେକ ଲୋକଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ, ଯେପରି କାହାକୁ କୌଣସି ଆଘାତ ନ ଲାଗେ ଆସନ୍ତାକାଲି କାର୍ଯ୍ୟରେ। ଏତେ ବଡ଼ ଛାତ ପାଇଁ ନିହାତି ପ୍ରାର୍ଥନାର ଆବଶ୍ୟକ ରହିଛି, ଆପଣମାନେ ପ୍ରାର୍ଥନା କରନ୍ତୁ। ନିଶ୍ଚୟ ଆସନ୍ତାକାଲି ଅପେକ୍ଷା କରନ୍ତୁ, ଆସନ୍ତାକାଲିର ଭିଡ଼ିଓ ବି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଭେଟି ନେବା ଗାଇବା ବାପଟିଷ୍ଟ ମଣ୍ଡଳୀର ଏକ ଯୁବକକୁ, ଆମେ ପଚାରିବା ସେ କେତେ କାମ କରୁଛନ୍ତି ଆମ ମଣ୍ଡଳୀ ପାଇଁ। ଇଏ ହେଉଛନ୍ତି ରୋଶନ ଲିମା, ପଚାରି ନେବା। ସେ ମଣ୍ଡଳୀରେ ବହୁତ ସହଯୋଗ କରୁଛନ୍ତି। ତାଙ୍କ ବଡ଼ ଭାଇ ହେଉଛନ୍ତି ଅଜୁ ଲିମା, ସେ ସେତେବେଳଠୁ ଲାଗି ପଡ଼ିଛନ୍ତି, ଆପଣମାନେ ଦେଖୁଥିଲେ। ତ ରୋଶନ, ଆସନ୍ତାକାଲି ପାଇଁ କିପରି ପ୍ରସ୍ତୁତ ଚାଲିଛି ସ୍ଲାବ୍ କାମ ପାଇଁ, କିଛି କହିବେ?
ଆଜ୍ଞା, ଲାଜ ଲାଜ ନା ପରେ।
ସ୍ଲାବ୍ ଉପରକୁ ଯିବା ପାଇଁ ରାସ୍ତା ନଥିବାରୁ କାଠ ମାଧ୍ୟମରେ ଏକ ସିଡ଼ି ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ଲୋକମାନେ ଆସିବେ ଏଇ ସ୍ଲାବ୍ ସ୍ଥଳକୁ। ତ ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ହେଉଛନ୍ତି ଆମମାନଙ୍କର ସାରାମେଲ ଡ୍ରାଇଭର, ଆମ ମଣ୍ଡଳୀର ପ୍ରାଚୀନ, ଯାହାକି ସେ ମଧ୍ୟ ବ୍ୟସ୍ତ ଅଛନ୍ତି। ଆପଣମାନେ ସମସ୍ତ ଭିଡ଼ିଓ ଦେଖିଲେ, ତ ଅନୁରୋଧ କରିବି ଆମ ଉତ୍କଳ ବାପଟିଷ୍ଟ ମଣ୍ଡଳୀ ପାଇଁ ଗାଇବା ବାପଟିଷ୍ଟ ମଣ୍ଡଳୀ ପାଇଁ ନିହାତି ପ୍ରାର୍ଥନା କରିବେ। ଆସନ୍ତା କାଲି ପାଇଁ ଯେଉଁ 13 ତାରିଖରେ ଆମମାନଙ୍କର ସ୍ଲାବ୍ କାମ ରହିଛି, ମଣ୍ଡଳୀ ଅତି ବ୍ୟସ୍ତ ଅଟେ। ତଥାପି ବି ବ୍ୟସ୍ତତା ଭିତରେ ବି ଆନନ୍ଦର ସହିତ ସମସ୍ତ ସଦସ୍ୟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଏକ୍ସାଇଟେଡ୍ ଏନକରେଜମେଣ୍ଟରେ ରହିଛୁ। ତେଣୁ ପ୍ରାର୍ଥନା ଚାହୁଁଛୁ ଆପଣମାନଙ୍କର, ପ୍ରଭୁ ନିଶ୍ଚୟ ପ୍ରାର୍ଥନା ଶୁଣିବେ। ଆସନ୍ତା କାଲିର ପାଣିପାଗ ସହିତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହେବ, ଏହା ଆମମାନଙ୍କର ବିଶ୍ୱାସ ରହିଛି। ତେଣୁ ଶେଷରେ ଅନୁରୋଧ କରିବି, ଭିଡ଼ିଓ ଦେଖିବା ସହିତ ଅନ୍ୟକୁ ସେୟାର କରନ୍ତୁ, ପ୍ରାର୍ଥନା କରନ୍ତୁ। Thanks for watching this channel. Thank you.